ତିଗିରିଆ ବନ ବିଭାଗ କର୍ମଚାରୀଙ୍କୁ ବାରହା ଶିକାରୀଙ୍କ ଆକ୍ରମଣ। ତିଗିରିଆ ହରିଡ଼ା ପଶି ଗାଁରେ ଆକ୍ରମଣ କରିବା ସହ ଛଡ଼ାଇ ନେଲେ ଶିକାର କରିଥିବା ବାରହା। ସଂଘବଦ୍ଧ ଭାବରେ 10ରୁ ଅଧିକ ଶିକାରୀ ଆକ୍ରମଣ କରିଛନ୍ତି। ବନ ବିଭାଗ କର୍ମଚାରୀମାନେ ଚଢ଼ାଉ କରି ମୃତ ବାରହାକୁ ବନ ବିଭାଗ ଅଫିସକୁ ଆଣୁଥିବା ବେଳେ ବାଟରେ ସଂଘବଦ୍ଧ ଭାବରେ ଛଡ଼ାଇ ନେଇଥିବା ଥାନାରେ ଅଭିଯୋଗ ହୋଇଛି। ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର, ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଇଏ ଯେଉଁ ଘଟଣା ସାମ୍ନାକୁ ଆସୁଛି, ତିଗିରିଆ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି ବାରହା ଶିକାରୀ, ସାଂଘାତିକ ଘଟଣା ବିଶ୍ୱଜିତ।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଆଜି ଏବେ ଆଉ ଟିକେ ପୂର୍ବରୁ ଯଦି କହିବା, ଏ ଘଟଣା ଘଟିଛି ଆଠଗଡ଼ ଯୋଉ ରହିଛି, ଆଠଗଡ଼ ବନଖଣ୍ଡ ଯୋଉ ରହିଛି, ତିଗିରିଆ ବନାଞ୍ଚଳ ଅଞ୍ଚଳ ଯୋଉ ରହିଛି ହଇଡାପଶି ଗାଁ। ହଇଡାପଶି ଗାଁରେ କୌଣସି ସୂତ୍ରରୁ ଖବର ପାଇଥିଲେ ବନ ବିଭାଗ କର୍ମଚାରୀ ଯେ ଏକ ବାରହାକୁ କିଛି ଶିକାରୀ ମାରି ତାକୁ ଭାଗ ବାଣ୍ଟୁଛନ୍ତି, ତାର ମାଂସ କାଟି ଭାଗ ବାଣ୍ଟୁଛନ୍ତି ବୋଲି ଯାହା ଖବର ପାଇଥିଲେ। ଯେତେବେଳେ ଘଟଣାସ୍ଥଳରେ ଯାଇକି ମାନେ ପହଞ୍ଚିଥିଲେ, ବନ ବିଭାଗ କର୍ମଚାରୀ ମାନେ ପହଞ୍ଚିଥିଲେ, ହଠାତ୍ ସେମାନେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ଫଳରେ ବି ଏମାନେ ତାଙ୍କ ସହିତ ଯୁକ୍ତିତର୍କ କରିବା ସହିତ ଗାଡିରେ ନଦିକିରି ଧରିକି ଚାଲି ଆସୁଥିଲେ, ଆଠଗଡ଼ ଅଭିମୁଖେ ଆସୁଥିଲେ। କିନ୍ତୁ ଗାଁ ମଧ୍ୟରେ, ଗାଁ ପାଖରେ ହଠାତ୍ କିନି ଦୁର୍ବୃତ୍ତ ମାନେ 5ରୁ 6 ଦୁର୍ବୃତ୍ତ ଏକାଠି ହେଇ ଯାହା ଆକ୍ରମଣ କରିବା ସହିତ ଗାଡିରୁ ବାରହାଟିକୁ ଛଡାଇ ନେଇଥିଲେ। ଏନେଇ ବନ ବିଭାଗ କର୍ମଚାରୀ ମାନେ ଆସି ତିଗିରିଆ ଥାନାରେ ପହଞ୍ଚିଥିଲେ ଏବଂ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ସୁନିତା।
ନିହାତି ଶିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି ହେଉଛି ଏବଂ ଆବଶ୍ୟକତା ମଧ୍ୟ ରହୁଛି। ଆକ୍ରମଣ କରି ବାରହାକୁ ଛଡ଼ାଇ ନେଇଛନ୍ତି ଶିକାରୀ। ତିଗିରିଆ ବନ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି ବାରହା ଶିକାରୀ। ତିଗିରିଆ ହରିଡ଼ାପଶି ଗାଁରେ ଘଟିଛି ଏହି ଘଟଣା। ସଂଘବଦ୍ଧ ଭାବରେ 10ରୁ ଅଧିକ ଶିକାରୀ ଆକ୍ରମଣ କରିଛନ୍ତି ଏବଂ ମୃତ ବାରହାକୁ ଛଡ଼ାଇ ନେଇଥିବା ଥାନାରେ ଅଭିଯୋଗ ହୋଇଛି।